ଫ୍ୟାନ୍ମାନଙ୍କୁ କହିବି I love you, I always love you. ତାଙ୍କମାନଙ୍କ ପାଇଁ କାମ କରେ, ତାଙ୍କମାନଙ୍କ ପାଇଁ କାମ କରେ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଷ୍ଟାର ବାବୁସାନ ମହାନ୍ତି ବର୍ତ୍ତମାନ ସୁସ୍ଥ ହୋଇ ବର୍ତ୍ତମାନ ସେମାନେ ଆସୁଛନ୍ତି ଏବଂ ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ମେଡ଼ିକାଲର ଦୃଶ୍ୟ ରହିଛି, ଯେଉଁଥିରେ କି ଫ୍ୟାନ୍ ଫଲୋଅରମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। କାହିଁକିନା ଯେତେବେଳେ ବାବୁସାନ ଅସୁସ୍ଥ ଥିବାର ଖବର ସାମ୍ନାକୁ ଆସିଥିଲା, ସେତେବେଳେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଯେଉଁ ଲଦାଖର ନିଜର ଦମନ ଫିଲ୍ମର ପ୍ରମୋସନ୍ ପାଇଁ ଯାଇଥିଲେ ବାବୁସାନ ମହାନ୍ତି, ସେ ସମୟରେ ଶ୍ୱାସକ୍ରିୟାରେ ଟିକେ ସମସ୍ୟା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବାବୁସାନ ଆସି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି ଏବଂ ସେମାନେ ଆସୁଛନ୍ତି। ପ୍ରତିକ୍ରିୟା ନେବା। ଭାଇ ଟିକେ ପ୍ରତିକ୍ରିୟା। ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି, ଇଏ ରହିଛି ହସ୍ପିଟାଲର ଦୃଶ୍ୟ ରହିଛି, ଯେଉଁଟାରେ କି ବାବୁସାନକୁ ଅଣାଯାଉଛି ଏବଂ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନିହାତି ଭାବରେ ପ୍ରତିକ୍ରିୟା ନେବା ତାଙ୍କର।
ଫାଇନ୍ ରାଇଟ୍ ନାଉ, କିଛି ଅସୁବିଧା ନାହିଁ।
ଆପଣ ଦେଖୁଛନ୍ତି ନିହାତି ଭାବରେ ଦୃଶ୍ୟ ଦେଖନ୍ତୁ। ନିହାତି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହୁଁଛୁ ଯେ ଇଏ ଥିଲା ଦୃଶ୍ୟ ସେ ସମୟର ଦମନ ଫିଲ୍ମର। ଯେତେବେଳେ ମୁଭି ପାଇଁ ଯାଇଥିଲେ ବାବୁସାନ ମହାନ୍ତି, ସେତେବେଳେ ଅସୁସ୍ଥ ହୋଇଥିଲେ ଏବଂ ଅସୁସ୍ଥ ହେବା ପରେ ତାଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଏଇଠି ତାଙ୍କର ଚିକିତ୍ସା କରାଯାଇଛି ଏବଂ ଚିକିତ୍ସା ପରେ ନିହାତି ଭାବରେ ପ୍ରତିକ୍ରିୟା କିଛି।
କ'ଣ କହିବେ, ଆସିଲେ ଆପଣଙ୍କୁ ଟିକେ ମେଣ୍ଟାଲି ସପୋର୍ଟ ମିଳିଲା?
ନିହାତି ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି ଯେ ବାବୁସାନ ମହାନ୍ତି ଏଠୁ ହସ୍ପିଟାଲରୁ ବାହାରିଛନ୍ତି ଏବଂ ତାଙ୍କୁ ନିଆଯାଉଛି ଏବଂ ସୁସ୍ଥ ହେବା ବାବୁସାନକୁ ବର୍ତ୍ତମାନ ବାବୁସାନକୁ ନିଆଯାଉଛି। ଏବଂ ସବୁଠୁ କଥା ହେଉଛି, ଯେତେବେଳେ ବାବୁସାନ ଅସୁସ୍ଥ ଥିଲେ ସେତେବେଳେ ତାଙ୍କୁ ଅଣାଯାଇଥିଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି।
ସିଏ ଆସିବେନି ତ କିଏ ଆସିବ? ଫ୍ୟାନ୍ମାନଙ୍କୁ କହିବି I love you, I always love you. ତାଙ୍କମାନଙ୍କ ପାଇଁ କାମ କରେ, ତାଙ୍କମାନଙ୍କ ପାଇଁ କାମ କରେ। ହଁ।
ଭାଇ, ଖୁସି ଲାଗିଲା ଭାଇ, ନିହାତି ଭାବରେ ଗୋଟେ ଖୁସିର ମାହୋଲ ଥିଲା ନିହାତି ଭାବରେ। ଭାଇ, ଦମନ ଫିଲ୍ମ ଆସୁଛି, ଦମନ ଫିଲ୍ମ ଆସୁଛି।
ଆସୁଛି, ଆସୁଛି, ଦେଖିବେ, ନିଶ୍ଚୟ ଦେଖିବେ ଆପଣମାନେ।
ଭାଇ, କ'ଣ ହେଇଥିଲା ଭାଇ? ଭାଇ, ନିହାତି ଭାବରେ ଆମେ ତ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ସମୟର ଦୃଶ୍ୟ ରହିଛି, ଯେଉଁ ସମୟରେ ବାବୁସାନ ମହାନ୍ତିଙ୍କୁ ବର୍ତ୍ତମାନ ଡିସଚାର୍ଜ କରାଯାଇଛି। ମେଡ଼ିକାଲରୁ ଡିସଚାର୍ଜ ହେଇଛନ୍ତି ବାବୁସାନ ମହାନ୍ତି ଏବଂ ଡିସଚାର୍ଜ ହେବା ପରେ ତାଙ୍କୁ ବର୍ତ୍ତମାନ ତାଙ୍କ ଘରକୁ ନିଆଯିବ ଏବଂ ସେଥିପାଇଁ ବର୍ତ୍ତମାନ ତାଙ୍କ ପତ୍ନୀ ଯିଏ ରହିଛନ୍ତି ତୃପ୍ତି ଶତପଥୀ, ସେ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ନିଆଯାଉଛି ଘରକୁ ନିଆଯିବ। ତେବେ ଯେଉଁ ଦମନ ଫିଲ୍ମ କଥା କହୁଛେ, ଦମନ ଫିଲ୍ମର ପ୍ରମୋସନ୍ ପାଇଁ ଯେତେବେଳେ ବାବୁସାନ ଯାଇଥିଲେ ଲଦାଖ, ଯେତେବେଳେ ଗାଡ଼ି ଡ୍ରାଇଭ୍ କଥା କହୁଥିଲେ, ସେତେବେଳେ ସେ ସାମାନ୍ୟ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ହେବା ପରେ ତାଙ୍କୁ ଅଣାଯାଇଥିଲା ଭୁବନେଶ୍ୱର। ଭୁବନେଶ୍ୱରରେ ତାଙ୍କୁ ଚିକିତ୍ସା କରାଯାଉଥିଲା ଏବଂ ଚିକିତ୍ସା ପରେ ବର୍ତ୍ତମାନ ସେ ସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ଘରକୁ ନିଆଯାଉଛି। ଏବଂ ଇଏ ଯାଇଥିଲା ଚିତ୍ର, ଘରୋଇ ହସ୍ପିଟାଲର ଚିତ୍ର ରହିଛି, ଯେଉଁଥିରେ କି ବାବୁସାନକୁ ବର୍ତ୍ତମାନ ନିଆଯାଉଛି ଏବଂ ନିହାତି ଭାବରେ ସବୁ ଫ୍ୟାନ୍ ଫଲୋଅର୍ସ ମାନେ ସମସ୍ତେ ଛାଇ ରଖିଛନ୍ତି। ଏବଂ ଏଇ ଯେଉଁ ହସ୍ପିଟାଲ ପରିସର ରହିଛି, ସେ ହସ୍ପିଟାଲ ପରିସର ଲୋକାରଣ୍ୟ ହୋଇଛି ଏବଂ ଟିକିଏ କ୍ଷଣିକ ଯେଉଁ ଦୃଶ୍ୟ ରହିଛି ବାବୁସାନ ମହାନ୍ତିଙ୍କର, ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।